Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛେନା ଆଉ ପୋଟଳରେ ପ୍ରସ୍ତୁତ ତରକାରୀ, ଯେଉଁଟାକି ଖାଇବାକୁ ରୁଟି, ପରଟା, ଭାତ ସହିତ ବହୁତ ହି ଟେଷ୍ଟି ଲାଗିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଏଥିପାଇଁ ରଖିଛି ପୋଟଳକୁ ଚୋପା ଛଡ଼େଇକିରି ଏ ଟାଇପ୍ର କାଟି ଦେଇଛି। ଦେଖନ୍ତୁ, ଗୋଟେ ସବୁ ତ କାଟି ଦେଇଛି, ମୁଁ ଗୋଟେ ଦେଖେଇବା ପାଇଁ ଆପଣମାନଙ୍କୁ ଏମିତି କାଟିବା ଏ ଟାଇପ୍ର। ଆଉ ଉପର ଚୋପା ଟିକେ ଟିକେ କାଢ଼ିଦେବା। ପୋଟଳକୁ ଏମିତି ଟିକେ ଟିକେ ଏମିତି ଦାଗ ଦେଇଦେବା, ଯେମିତିକି ତେଲରେ ଭାଜିଲା ବେଳେ ଲୁଣ ହଳଦୀଟା ପୋଟଳ ଭିତରକୁ ଭଲସେ ଯିବ ଭାରି। ଏଇ ଟାଇପ୍ର ମୁଁ ସବୁ କାଟିକି ରଖିଦେଇଛି। ଏଥର ଲୁଣ ହଳଦୀ ଗୋଳେଇଦେବା। ଏଇ ଛେନା ପୋଟଳର ତରକାରୀ କରିବା ପାଇଁ ମୁଁ ରଖିଛି 150 ଗ୍ରାମ ଛେନା, 2ଟା ଟମାଟୋ, ଛୋଟ ସାଇଜ୍ର ଟମାଟୋ 2ଟା, କଞ୍ଚା ଲଙ୍କା। ଏଠି ରାଗଟା ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଅଦା, ବଡ଼ ଅଦା ଖଣ୍ଡେ। ଏଠି ମୁଁ ରଖିଛି ଲଙ୍କା ଗୁଣ୍ଡ 1 ଟିସ୍ପୁନ୍, 1 ଟିସ୍ପୁନ୍ ଜିରା ଗୁଣ୍ଡ, 1 ଟିସ୍ପୁନ୍ ଧନିଆ ଗୁଣ୍ଡ। ଏଠି ମୁଁ ଅଳ୍ପ କିଛି କାଜୁ ଆଉ କିସମିସ୍ ନେଇଛି, ଗୋଟା ମସଲା ନେଇଛି। ତେବେ ଆସନ୍ତୁ ପ୍ରସ୍ତୁତ କରିବା। ଲୁଣ ଟିକେ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଲୁଣ ଦେଇକରି ଭଲସେ ଗୋଳେଇ ଦେବା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇଟା ବସେଇଦେଲି। କଡ଼େଇଟା ଗରମ ହେଲାଣି, ତେଲ ଦେଇଦେବା। ଏଥିରେ ତେଲଟା ହାଲକା ଗରମ ହେଇଗଲାଣି, ମୁଁ ସେଥିରେ କାଜୁ କିସମିସଟା ପକେଇକି ଭାଜି ନେବି। ହାଲକା ଭାଜିଦେବା। କାଜୁଟା ଯେଉଁ ଡେରି ପର୍ଯ୍ୟନ୍ତ ଭଜା ହେବ। ମୁଁ କାଜୁଟା ଆଗ ପକେଇଦେଲି, ଏଥର ପକେଇଦେବି କିସମିସ। ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଥର ଏଇ ତେଲରେ ଆମେ ପୋଟଳ ସବୁ ଗୁଡ଼ାକୁ ଭାଜି ନେବା। ଏଥରକୁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ ଟୁ ମିଡ଼ିୟମରେ ରଖିବା। ହାଲକା ଆଞ୍ଚରେ ଆମେ ସିଝେଇ ସିଝେଇ ପୋଟଳଟାକୁ ଭାଜି ନେବା। ସଫ୍ଟ ହେଲା ପର୍ଯ୍ୟନ୍ତ ପୋଟଳଟା ଭାଜି ନେବା। ଏଥିରେ ଆମେ ୟାକୁ ସବୁ ପେଷ୍ଟ କରିଦେବା। ଟମାଟୋ ପକାଇଦେବା। ଟମାଟୋ, କଞ୍ଚା ଲଙ୍କା, ଅଦା, ଏହାର ଗୋଟେ ପେଷ୍ଟ ବନେଇଦେବା। ଏଥର ଦେଖନ୍ତୁ, ମୁଁ ଟମାଟୋ, କଞ୍ଚା ଲଙ୍କା, ଅଦାର ଗୋଟେ ପେଷ୍ଟ ବନେଇଦେଲି। ଆପଣ ଚାହିଁଲେ ପୋଟଳଟାକୁ ବି ତେଲରେ, ତେଲ ଟିକେ ଅଧିକା ପକେଇକି ଛାଣିଦେଲେ ବି ହେବ। ଏଥର ଘୋଡ଼େଇ ଦେବା। ଏଥର ପୋଟଳ ଗୁଡ଼ା ଭାଜି ହେଇଗଲାଣି, ନରମ ବି ହେଇଗଲାଣି, ତାକୁ ବାହାର କରିନେବା। ଏଥର ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେଲି। ଏଥିରେ ଗୋଟା ମସଲା ସବୁ ପକାଇଦେବା। ଗୋଟା ମସଲା ପକାଇକିରି ଅଳ୍ପ ଟିକେ ଭାଜି ଦେଇକିରି ପକାଇଦେବା ବଟା ମସଲା, ଯେଉଁ ଅଦା, କଞ୍ଚା ଲଙ୍କା ଆଉ ଟମାଟୋର ପେଷ୍ଟଟା ପକାଇଦେବା। ଏଥର ଲୁଣ ହଳଦୀଟା ଟେଷ୍ଟ ଅନୁଯାୟୀ ଲୁଣ ଆଉ ହଳଦୀଟା ଦେଇଦେବା। ଦେଇକି ମସଲାଟାକୁ ଭଲସେ କଷି ନେବା।
ଯେହେତୁ ଅଦା, କଞ୍ଚା ଲଙ୍କା, ଟମାଟୋ ପଡ଼ିଛି, ବେଶୀ ସମୟ କଷା ହେବନି, ଅଳ୍ପ ସମୟରେ କଷି ହେଇଯିବ ଭଲସେ। ଏଥିରେ ରଖିଥିବା ଗୁଣ୍ଡ ମସଲା ସବୁ ପକାଇଦେବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡଟା ପକାଇଦେବା। ଗୁଣ୍ଡ ମସଲା ଦେଇକି ଅଳ୍ପ ଟିକେ ପାଣି ଦେଇଦେବା। ମସଲାଟା କଷିବା ଯେପର୍ଯ୍ୟନ୍ତ ତେଲଟା ସେପାରେଟ୍ ହେଇନି ସେ ପର୍ଯ୍ୟନ୍ତ କଷିବା। ତେଲଟା ସେପାରେଟ୍ ହେଇଗଲେ ଆମେ ତା ଦେହରେ ଛେନାକୁ ପକାଇଦେବା। ଏଥର ତେଲଟା ସେପାରେଟ୍ ହେଇଗଲାଣି, ମୁଁ ଛେନାଟାକୁ ପକାଇଦେବି। ଛେନାଟା ଭଲସେ ପାଣି ନିଗାଡ଼ିକି ମୁଁ ରଖିଦେଇଛି। 2-3 ମିନିଟ୍ ଯାଏଁ ଆମେ ମସଲା ସହିତ ଭଲସେ କଷି ନେବା ଛେନାଟାକୁ। ଏଥର ଛେନାଟା 2-3 ମିନିଟ୍ ଯାଏଁ କଷିଦେଲି ମସଲା ସହିତ ମିଶାଇକିରି। ଏଥିରେ ପାଣି ଦେଇଦେବା। ଏଥିରେ ଝୋଳଟା ଅଧିକା ରଖିବାନି, ପୁରା ଜୁକଜୁକିଆ ହେଇକିରି ହେବ। ଏଥିରେ ବେଶୀ ଝୋଳ ରହିଲେ ଭଲ ଲାଗିବନି, ତେଣୁକରି ଅଳ୍ପ ଝୋଳ ରଖିକି ପୁରା ମାଖ ମାଖ ହେଲା ଭଳିଆ ହେଇଥିବ, ପୋଟଳ ସହିତ ମସଲାଟା ପୁରା ବୋଳା ହେଲା ଭଳି ହେଇଥିବ, ସେଇ ଟାଇପ୍ର ଆମେ ଗ୍ରେଭି ରଖିବା। ଏଥିରେ 1 ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥି ପତ୍ର ରଖିଛି, ସେଇଟା ପକାଇଦେବା। ଦେଖନ୍ତୁ, ଏଥର ଗ୍ରେଭିଟା ଫୁଟିଲାଣି। ଏଥର ଭଜା ପୋଟଳକୁ ସବୁ ପକାଇଦେବି। ରଖିଥିବା କାଜୁ ଆଉ କିସମିସକି ପକାଇଦେବି। ଏକୁ 6-7 ମିନିଟ୍ ଯାଏଁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଫୁଟିବାକୁ ଛାଡ଼ିବା। ଏଥର 6-7 ମିନିଟ୍ ମୁଁ ବସେଇ ଦେଇଥିଲି, ଦେଖିବା ଏଥର ଖୋଲିକିରି। ଦେଖନ୍ତୁ, ଏଥର ଆମର ଛେନା ଆଉ ପୋଟଳର ତରକାରୀଟା ପ୍ରସ୍ତୁତ ହେଇଗଲା। ଏଥର ମୁଁ ଗ୍ୟାସ୍ ଅଫ୍ କରିଦେବି। ଏଠି ମୁଁ ଅଧା ଚାମଚ ଘିଅ ରଖିଛି, ସେଇଟା ଦେଇଦେବି। ଘିଅଟା ଦେଲେ ତା'ର ଟେଷ୍ଟଟା ଆହୁରି ଭଲ ଲାଗିବ, ଦେଶୀ ଘିଅର ଟେଷ୍ଟଟା। ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଗଲା ଛେନା ଓ ପୋଟଳର ତରକାରୀ। ଏଇ ରେସିପିଟି ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁକା। ଥରେ ବନେଇକି ଆପଣ ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।